ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ପ୍ରତାପଶ୍ଵର ମଣ୍ଡଳ ସଭାପତି କୈଳାଶ ଚନ୍ଦ୍ର ବରାଳଙ୍କ ନେତୃତ୍ୱରେ ଚିଲିକା ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମକର୍ତ୍ତାଙ୍କ ଦ୍ୱାରା ଚିଲିକା ବ୍ଲକ ଘେରାଉ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ଅପାରଗତାକୁ ବଖାଣିଥିଲେ। ବିଜେପି ନେତାମାନେ ଆମ ଓଡ଼ିଶା ଆମ ନବୀନ ଓଡ଼ିଶାକୁ ଘୋର ବିରୋଧ କରିଥିଲେ।
ଯେଉଁ ବ୍ୟାପକ ଭ୍ରଷ୍ଟାଚାର, ଅନ୍ୟାୟ, ଅନାଚାର ଚାଲିଛି ରାଜ୍ୟରେ, ସାଧାରଣ ଲୋକଙ୍କ ପେଟ କାଟିକି ଏ ସରକାର ତାଙ୍କର ନିଜସ୍ୱ ଆୟ ବଢ଼େଇବା ଆରମ୍ଭ କରିଛନ୍ତି। ସରକାରୀ ଦଳର ଲୋକମାନେ, ମନ୍ତ୍ରୀମାନେ, ବିଧାୟକମାନେ, ତାଙ୍କର ପ୍ରାଥମିକତା ହେଇଛି ଜନତାଙ୍କର ସ୍ୱାର୍ଥକୁ ପଛରେ ଦେଖିବା ଏବଂ ଲୋକଙ୍କ ପଇସା ଯାହା ଆସୁଛି, କେନ୍ଦ୍ର ସରକାର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନା କରୁଛନ୍ତି, ସେଥିରେ ହରିଲୁଟ୍ କେମିତି କରିବା, ଇଏ କଥାକୁ ନେଇକି ଯେଉଁଭଳି ଭାବରେ ଆଜି ଆରମ୍ଭ ହୋଇଛି ପ୍ରକ୍ରିୟା, ଏ ପ୍ରକ୍ରିୟାକୁ ପୁରାପୁରି ଭାବରେ ବିରୋଧ କରିକି ଭାରତୀୟ ଜନତା ପାର୍ଟି ଆଜି ଚିଲିକା ବ୍ଲକ ଆଗରେ ବି ଘେରାଉ କରିଛି।
ପଲ୍ଲୀ ସଭା, ଗ୍ରାମ ସଭା, କେନ୍ଦ୍ର ସରକାର ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ଗାଁର କାମ ଗାଁ ଲୋକ ଚୟନ କରିବେ। ତେଣୁ ଗାଁରେ ପଲ୍ଲୀ ସଭା, ଗ୍ରାମ ସଭା ଆଜି ତଳ ସ୍ତରର ଲୋକ ପଞ୍ଚାୟତ ସ୍ତରରେ ନ ହେଇକିରି, ଗାଁରେ ନ ହେଇକିରି ଆଜି ଲାଇନ୍ ଡିପାର୍ଟମେଣ୍ଟ ଜରିଆରେ କାମ ହେବା ଫଳରେ ଦୁର୍ନୀତି ବଢ଼ିଛି। ଆଜି ଗରିବ ଲୋକ ଘରଟିଏ ନ ପାଇ ଧନୀ ଲୋକମାନେ ଘର ପାଉଛନ୍ତି। ବିଜେଡି କର୍ମୀମାନେ ବାପ ପାଉଛି, ପୁଅ ପାଉଛି, ନାତି ପାଉଛି, କିନ୍ତୁ ଗରିବ ହିତାଧିକାରୀ ପାଇପାରୁନାହାନ୍ତି। ଆପଣଙ୍କର ଯୋଉ କାମ ଗୁଡ଼ା 5D ନାଁରେ ଯୋଉ କାମ କରୁଛନ୍ତି, ସେଗୁଡ଼ା ଟେଣ୍ଡର ହଉନାହିଁ। ଟେଣ୍ଡର ବି ଯୋଉ ହଉଛି ଆପଣଙ୍କର, ସେ ଟେଣ୍ଡର ସେମାନେ ଟେଣ୍ଡର ନ କରିକିରି ଡିପାର୍ଟମେଣ୍ଟାଲି କାମ ବି ସେମାନେ କରୁଛନ୍ତି।
ଏଠି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ପାଟନା ବ୍ଲକର କି ଦୁର୍ନୀତି ଗାଇବି। ଇଏ ଟପ୍ ଟୁ ବଟମ ପର୍ଯ୍ୟନ୍ତ ଦୁର୍ନୀତି ଦୁର୍ନୀତି। ତାର ସେ ଏ ମାନ୍ୟବର ଆମର ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ, ବ୍ଲକ ପ୍ରଶାସନ ଏବେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ ବାଲି। ମୋର କହିବା କଥା, ଆମ ପାଟନା ବ୍ଲକରେ ଯେହେତୁ ପାଟନା ବ୍ଲକ କଥା ପଡ଼ିଛି, ପାଟନା ବ୍ଲକରେ ଆମର କେଉଁଠି ହେଲେ ଗୋଟେ ଆମର ବାଲିଘାଟର ଟେଣ୍ଡର ହେଇନାହିଁ। କେଉଁଠି ଦେଖନ୍ତୁ, ତାର ବାଲିଘାଟର ଟେଣ୍ଡର ହେବା ପାଇଁ ହେଲେ ଗୋଟେ ଏନଜିଟି କ୍ଲିୟରାନ୍ସ ଦରକାର, ଫରେଷ୍ଟ କ୍ଲିୟରାନ୍ସ ଦରକାର, ପଲ୍ୟୁସନ କ୍ଲିୟରାନ୍ସ ଦରକାର, ଏନଜିଟି କ୍ଲିୟରାନ୍ସ ଦରକାର। ଏମାନେ କିଛି କ୍ଲିୟରାନ୍ସ ନ କରି କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ଏମାନେ ସବୁ ମାଫିଆ ନବୀନ ପଟ୍ଟନାୟକର ଚାମଚା ବେଲଚା ମାନଙ୍କୁ, ଏମଏଲଏର ଚାମଚା ବେଲଚା ମାନଙ୍କୁ ଏଠି ମାନେ ଦେଉଛନ୍ତି ତାଙ୍କୁ ଖଣି ନିଲାମ।
ସେହିଭଳି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କାର୍ଯ୍ୟାଳୟକୁ ବୁଧବାର ପାଟଣା ବ୍ଲକ ଭାଜପା ପକ୍ଷରୁ ଘେରାଉ କରାଯାଇଛି। ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତା ବିଶାଳ ଶୋଭାଯାତ୍ରାରେ ମୁଖ୍ୟାଳୟ ଆନନ୍ଦେଶ୍ୱର ଶିବ ମନ୍ଦିର ପଡ଼ିଆ ନିକଟରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା, ପାଟଣା ବ୍ଲକରେ ଚାଲିଥିବା ପିସି କାରବାର, ଟେଣ୍ଡର ଦୁର୍ନୀତି, ବେଆଇନ ବାଲି ଦୁର୍ନୀତି, 5ଟି ସ୍କୁଲରେ ଦୁର୍ନୀତି ଓ ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ଦରଦାମ, ଭ୍ରଷ୍ଟାଚାର ଓ ନାରୀ ନିର୍ଯାତନା ବିରୋଧରେ ବର୍ଷିଥିଲେ ବିଜେପି ନେତା। ବିଜେପିର ଏହି ଆକ୍ରୋଶକୁ ଦୃଷ୍ଟିରେ ରଖି ପାଟଣା ପୋଲିସ ପକ୍ଷରୁ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଥିଲେ। ଖୋର୍ଦ୍ଧା ଚିଲିକାରୁ ବିବେକାନନ୍ଦ ପଣ୍ଡା, କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସୂଚନା ଟିଭି।